The optimist and the pessimist contribute to society. The optimist invents the aeroplane, the pessimist the parachute. Who said this? George Bernard Shaw, G.B. Shaw. ନମସ୍କାର, ଆପଣମାନଙ୍କ ପାଇଁ ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଘଟଣାର, ପ୍ରତ୍ୟେକ ଉପାଦାନର ଦୁଇଟି ଦିଗ ଥାଏ, ସକାରାତ୍ମକ ଦିଗ, ନକାରାତ୍ମକ ଦିଗ, positive side, negative side, optimistic side, pessimistic side. ଆମେ ଯେଉଁ ପ୍ରସଙ୍ଗ ନେଉଛେ ତାର ମଧ୍ୟ ଉଭୟ ପକ୍ଷ ଅଛି, ଉଭୟ ଦିଗ ଅଛି। ତେବେ ପକ୍ଷଭୁକ୍ତ ହୋଇ ରିପୋର୍ଟ ଫାଇଲ୍ କରିବା ଆମ ଧର୍ମ ନୁହେଁ। ଆମେ କେବଳ ନିରପେକ୍ଷ ସମ୍ବାଦ ବା ଘଟଣା ଯାହା ଅଛି ତାକୁ କେବଳ ଆପଣଙ୍କ ପାଖେ ଉପସ୍ଥାପନ କରିବୁ, ବାକି ଆପଣ ବିଚାର କରିବେ, ଜନତା ଜନାର୍ଦ୍ଦନ ବିଚାର କରିବ, ଆପକେ ଅଦାଲତ ମେ ରାୟ ହେ। ତେବେ ଆପଣ ପିଲାଦିନ ଗୋଟେ କବିତା ପଢ଼ିଥିବେ ବା ଆଟଲିଷ୍ଟ ଗୋଟେ ଦୁଇ ଲାଇନ୍ ପଢ଼ିଥିବେ, ଉଡ଼ି ଉଡ଼ି ଯିବା ଉଡ଼ା ଜାହାଜେ, ପହଞ୍ଚିବା ଯାଇ ଦୂର ରାଇଜେ। ତେବେ ଆପଣ କହିବେ ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ କି? ଆପଣ ଯେଉଁଠି ଠିଆ ହେଇଛନ୍ତି ୟା ପଛଆଡ଼େ ପାଣି, ଏଠି ଡଙ୍ଗା ଚାଲିପାରିବ, ବୋଟ୍ ଚାଲିପାରିବ, କିନ୍ତୁ ଏଠି ଉଡ଼ାଜାହାଜ କେମିତି ଚାଲିବ? ଠିକ୍ କଥା, ଆପଣ ଯାହା କହୁଛନ୍ତି ତାହା ବର୍ତ୍ତମାନ ଯାଏଁ ଠିକ୍ ଥିଲା, କିନ୍ତୁ ଆଗକୁ ଏହା ଭୁଲ ହେଇପାରେ। କାରଣ ଏଇଠି ଇଏ ହେଉଛି ଚିଲିକାର ଅଂଶ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ୟା ଉପରେ କୁଆଡ଼େ ଏରୋପ୍ଲେନ୍ ମଧ୍ୟ ଲ୍ୟାଣ୍ଡ କରିବ। ଏଠି ୱାଟର ଏରୋଡ୍ରମ୍ ପ୍ରତିଷ୍ଠାର ଯୋଜନା ହେଉଛି। ତେବେ ଏ ସମ୍ପର୍କରେ ମଧ୍ୟ ଏଇ ଘଟଣାକୁ ନେଇ ବା ଏଇ ଯେଉଁ ଯୋଜନା ଅଛି ୟାର ମଧ୍ୟ ଉଭୟ ଦିଗ ଅଛି। ୟାର କେହି କେହି ସପକ୍ଷରେ ଯୁକ୍ତି କରୁଛନ୍ତି, କିଏ କିଏ ବିପକ୍ଷରେ ମଧ୍ୟ କରୁଛନ୍ତି। ତେବେ କ'ଣ ଏ ଯୋଜନା, କ'ଣ କହୁଛନ୍ତି ଲୋକେ, ପ୍ରକୃତରେ ସରକାର କ'ଣ ଚାହୁଁଛନ୍ତି, ଏଇ ଯେଉଁ ଜଳ ବିମାନ ବନ୍ଦର ଚିଲିକାରେ ହେଇପାରିବ କି ନାହିଁ, ଏଥିରେ କ'ଣ ପ୍ରତିବନ୍ଧକ ଅଛି, ସେସବୁ ଉପରେ ଆଲୋଚନା କରିବା। ଆସନ୍ତୁ। ପର୍ଯ୍ୟଟନ ଶିଳ୍ପର ବିକାଶ ଓ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବାକୁ ଯୋଜନା ହେଉଛି ଜଳ ବିମାନ ବନ୍ଦର। ପ୍ରାରମ୍ଭିକ ପର୍ଯ୍ୟାୟରେ ସମଗ୍ର ଭାରତବର୍ଷରେ ଓଡ଼ିଶାର ଚିଲିକା ବ୍ୟତୀତ ଗୁଜରାଟର ଦୁଇଟି ସାଇଟ୍କୁ ମଧ୍ୟ ସର୍ଟଲିଷ୍ଟ କରାଯାଇଛି। ଚିଲିକାରେ ଜଳ ବିମାନ ବନ୍ଦର ହେବ କି ନା ବର୍ତ୍ତମାନଠାରୁ କହିବା ମୁସ୍କିଲ, କାରଣ ଏହାର ବିଭିନ୍ନ ଦିଗ ଅଛି, ୟାକୁ ନେଇ ଭିନ୍ନ ଭିନ୍ନ ମତ ଅଛି। ଯଦି ଦେଖିବେ ପରିବେଶବିତ୍, ଚିଲିକା ପ୍ରେମୀ, ପକ୍ଷୀ ପ୍ରେମୀ, ମତ୍ସ୍ୟଜୀବୀ, ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି, କାରଣ ତାଙ୍କ ପେଟ ପାଟଣା କଥା ଅଛି, ଏଠି ଭାବାବେଗ କଥା ମଧ୍ୟ ଅଛି। ତେବେ ସରକାରଙ୍କର ଷ୍ଟାଣ୍ଡ କ'ଣ? ସରକାରଙ୍କର ଷ୍ଟାଣ୍ଡ ମଧ୍ୟ ସେଠି ମଧ୍ୟ ଓପିନିଅନ୍ ଡିଫର ଅଛି, କାରଣ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଏଠାରେ ଜଳ ବିମାନ ବନ୍ଦର ହେଉ। ଏହା ସହିତ ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ସାବରମତୀ ରିଭର ଫ୍ରଣ୍ଟ ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ। ପ୍ରାରମ୍ଭିକ ପର୍ଯ୍ୟାୟରେ ତିନୋଟି ସାଇଟ୍ ସ୍ଥିରୀକୃତ ହୋଇଛି। ତେବେ ଚିଲିକାର ବର୍ତ୍ତମାନ ଯାହା ସ୍ଥିତି, ସେଠି ଚଳିତ ବର୍ଷ ଜୁନ୍ ମାସରେ ଆପଣଙ୍କର ମନେ ଥିବ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ବା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ଆକୁ ସବୁଜ ସଂକେତ ଦେଇଛି। କିନ୍ତୁ ଏହା ବାଦ ମଧ୍ୟ ଅନେକ ବିଭାଗର ଗ୍ରୀନ୍ ସିଗ୍ନାଲ ବା ତାଙ୍କ ଆପ୍ରୁଭାଲ ଦରକାର ଅଛି। ଯେମିତି ଆପଣଙ୍କର କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ, ରାଜ୍ୟର ମଧ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ଦରକାର, କାରଣ ଚିଲିକା କଥା। ତାପରେ ଆପଣଙ୍କର ଡିଜିସିଏର ମଧ୍ୟ ଆପ୍ରୁଭାଲ, ଫାଇନାଲ ଆପ୍ରୁଭାଲ ଦରକାର। ପ୍ରତିରକ୍ଷା ବିଭାଗର କ୍ଲିୟରାନ୍ସ ଦରକାର। ଆପଣଙ୍କ ପ୍ରତିରକ୍ଷା ବିଭାଗ କାହିଁକି? କାରଣ ଆଇଏନ୍ଏସ୍ ଚିଲିକା ଅଛି। ତାପରେ ଲୋକାଲ ବଡ଼ିଜ୍, ଯେତେ ପ୍ରକାର ଲୋକାଲ ବଡ଼ି ଅଛନ୍ତି, ସ୍ଥାନୀୟ ଯେଉଁ ସବୁ ଅଛନ୍ତି, ପୌରପାଳିକା ହେଉ ବା ସ୍ଥାନୀୟ ଯେଉଁ ମ୍ୟୁନିସିପାଲିଟିଜ୍ ଅଛି, ସେଗୁଡ଼ାର ମଧ୍ୟ କ୍ଲିୟରାନ୍ସ ଦରକାର। ସ୍ଥାନୀୟ ଲୋକଙ୍କର ବିନା ସହମତିରେ, ତାଙ୍କ ବିନା ସମର୍ଥନରେ ଏତେ ବଡ଼ ପ୍ରୋଜେକ୍ଟ ହେବା ଜମା ସମ୍ଭବ ନୁହେଁ। କିନ୍ତୁ ଚିଲିକାରେ ଏହି ଜଳ ବିମାନ ବନ୍ଦର ଯୋଜନାକୁ ନେଇ ରାଜନୈତିକ ମତପାର୍ଥକ୍ୟ ବି ଅଛି। ବୟାନବାଜିର ବାଦିପାଲା ଚାଲିଛି।
ମୁଁ ତ କହିବି ସିଧାସଳଖ ଭାବରେ 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ସିଧାସଳଖ ଏଇ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଫଳରେ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବେ। ଏ ସମ୍ପର୍କରେ ଆଉ ଅଧିକ ଆଲୋଚନା ବିଚାରର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଏ ସମ୍ପର୍କରେ ଚିଲିକାର ଯେଉଁ ଜୈବମଣ୍ଡଳୀ ରହିଛି ତାକୁ ବିଚାରକୁ ନେଇ ଅଧିକ ଆଲୋଚନା ବିଚାର କରିବେ।
ଚିଲିକା ଆମର ଗର୍ବ ଏବଂ ତାର ଜୈବ ବିବିଧତା ପାଇଁ ସମଗ୍ର ଏସିଆ ମହାଦେଶରେ ତାର ସୁଖ୍ୟାତି ରହିଛି। ଏବଂ ତେଣୁ ତାକୁ ନଷ୍ଟ କରିକି, ତାର ପ୍ରାକୃତିକ ବିଭବକୁ ନଷ୍ଟ କରିକିରି, ବୈଭବକୁ ନଷ୍ଟ କରିକିରି ଆମର ଉଡ଼ାଜାହାଜ ଉଡ଼ିବା ତା ଆବଶ୍ୟକତା କିଛି ନାହିଁ।
କିଏ ଚାହୁଁଛି କି ଜୈବ ବିବିଧତା ନଷ୍ଟ କରିକି ଚିଲିକାରେ ସି ପ୍ଲେନ୍ ଏରୋଡ୍ରମ୍ କରାଯାଉ ବୋଲି?
ଆକୁ ତ କେହି ଚାହିଁବେନି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ନିଜେ ଏ ବିଷୟରେ ମିଟିଂ କରିଛନ୍ତି, ଜୁନ୍ ମାସରେ ଆଲୋଚନା କରିଛନ୍ତି। ଗୋଟେ ପଟେ ସରକାରୀ ସ୍ତରରେ ଏ କଥାକୁ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି, ଆଉ ଗୋଟେ ପଟେ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକ ଆକୁ ବିରୋଧାଭାସ କରୁଛନ୍ତି। ଆ ଦ୍ୱାରା କ'ଣ ସଂକେତ ଦେଉଛନ୍ତି?
ବର୍ତ୍ତମାନର ଆବଶ୍ୟକତାକୁ ନେଇ କରାଯାଇପାରେ, ଆମର କିଛି ମନା ନାହିଁ, କିନ୍ତୁ ଜୈବ ବିବିଧତା ମଧ୍ୟରେ ପରିବେଶକୁ ପ୍ରଥମେ ଦେଖିବାକୁ ପଡ଼ିବ। ଚିଲିକାକୁ ଯେଉଁଭଳି ମାନେ ଘେରିମୁକ୍ତ କରାଯିବା, ଇଏ ହେଉଛି ପ୍ରଥମ ଆବଶ୍ୟକତା।
ୟା ଉପରେ ଗଭୀର ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି। କାହିଁକି ନା ସେଠି ମତ୍ସ୍ୟଜୀବୀମାନଙ୍କର ଜୀବିକା ଯେଉଁଟା ହେଉଛି, ସେ ଗୋଟେ ବଡ଼ ପ୍ରସଙ୍ଗ। ପାଖାପାଖି 2 ଲକ୍ଷ ମତ୍ସ୍ୟଜୀବୀ ଜୀବିକା ପାଇଁ ଚିଲିକା ଉପରେ ନିର୍ଭର କରନ୍ତି। ଜୀବିକାଟା ସବୁଠୁ ବଡ଼ ପ୍ରାଧାନ୍ୟ ଦିଆଯିବ ମଣିଷର ଜୀବିକା ଉପରେ।
ଜୈବ ବିବିଧତାରେ ପରିପୂର୍ଣ୍ଣ ଚିଲିକା ପ୍ରକୃତିର ବରଦାନ। ଜଳ ବିମାନ ବନ୍ଦର ହେଲେ କାଳେ ପ୍ରାକୃତିକ ଭାରସାମ୍ୟ ବିଗିଡ଼ିବ, ଏ ଆଶଙ୍କା ଅନେକଙ୍କୁ ଘାରୁଛି। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଇଏ ଉପମା ଚିଲିକା ପାଇଁ ନିଶ୍ଚୟ ପ୍ରଯୁଜ୍ୟ, କାରଣ ଇଏ ହେଉଛି ପ୍ରକୃତିର ଗନ୍ତାଘର। ଏଠି ଇଏ ହେଉଛି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗ୍ୟୁନ୍ ଏସିଆର। 1981ରେ ରାମସାର ସାଇଟ୍ର ମଧ୍ୟ ମାନ୍ୟତା ପାଇଛି। ଏଠି ଜୈବ ବିବିଧତାର ଗନ୍ତାଘରକୁ ଦେଖି ଏଠି Integrated Coastal Zone Management Programme ଅଛି। ଏଠି ଚିଲିକା ଡେଭଲପମେଣ୍ଟ ଅଥରିଟି ମଧ୍ୟ କାମ କରୁଛି। ଏଠି ବିଭିନ୍ନ ପ୍ରକାରର ଆପଣଙ୍କର ରିସର୍ଚ୍ଚ ମଧ୍ୟ କରାଯାଉଛି। ଆଗରୁ କୁଆଡ଼େ 375 ଭେରାଇଟିର ମାଛ ଚିଲିକାରେ ଦେଖାଯାଉଥିଲେ, ବର୍ତ୍ତମାନ ଗତ କିଛି ବର୍ଷ ହେବ ଏହା କମିଛି। ବର୍ତ୍ତମାନ ମଧ୍ୟ 225 ଭେରାଇଟି ମାଛ ଦେଖାଯାଉଛନ୍ତି ଏବଂ ଯେଉଁ ପକ୍ଷୀ ଆସନ୍ତି, ବିଦେଶାଗତ ପକ୍ଷୀ ଏବଂ ଲୋକାଲ ଭେରାଇଟି ମଧ୍ୟ ଅଛନ୍ତି, ତାହା ପାଖାପାଖି 225-30 ଭେରାଇଟିର ପକ୍ଷୀ ଦେଖାଯାଆନ୍ତି ବୋଲି କୁହାଯାଉଛି। 170 ଡଲଫିନ୍ ଅଛନ୍ତି ଆ ଭିତରେ, 170 ସଂଖ୍ୟା, ଭେରାଇଟି ନୁହେଁ। ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଏହା ଉପରେ ନିର୍ଭରଶୀଳ। ଏଠି ଚିଙ୍ଗୁଡ଼ି ଘେରି, ଏଠି କଙ୍କଡ଼ାର ମଧ୍ୟ ଡିମାଣ୍ଡ ରହିଛି। ତେଣୁ ରାଜ୍ୟ ସରକାର ଯେହେତୁ ପ୍ରାକ୍ ନିର୍ବାଚନୀ ବର୍ଷ, ତେଣୁ ଫିଙ୍ଗର୍ସ କ୍ରସ୍ କରି ରଖିଛନ୍ତି। ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଦେଖିଲେ ହିଁ ପ୍ରକୃତରେ କୌଣସି ମତାମତ ଦେବେ ବୋଲି ଅପେକ୍ଷା କରିଛନ୍ତି ବୋଲି ଆମକୁ ବୁଝିବାକୁ ପଡ଼ିବ।
ଏଥିପାଇଁ ଷ୍ଟଡି, ପ୍ରପର ଷ୍ଟଡି ହେବା ଦରକାର। ଯଦି ଷ୍ଟଡି ଆମକୁ କହିବ ନାହିଁ କୌଣସି କାହା ଉପରେ କିଛି ନେଗେଟିଭ୍ ଇମ୍ପାକ୍ଟ ରହିବନି, ପ୍ରଭାବ ରହିବ ନାହିଁ, ତାହେଲେ କାର୍ଯ୍ୟକ୍ରମ କରିବା ଦରକାର। ଆମେ ଯଦି ଷ୍ଟଡିରୁ ଜାଣିବା ନା ବହୁତ ପ୍ରକାର ଭାବରେ ଜୀବଜନ୍ତୁମାନେ ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଏ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ ହେବ ନାହିଁ।
ଚିଲିକାକୁ ରକ୍ଷା କରିବା ପାଇଁ ଲୋକଶକ୍ତି ଅଭିଯାନ ଏବଂ National Alliance of People's Movement, ଯେଉଁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଜନ ଆନ୍ଦୋଳନ ସମନ୍ୱୟ ଅଛି, ସିଏ ଚିଲିକାକୁ ରକ୍ଷା କରିବା ପାଇଁ ଦେଶ ଆଉ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମେ କ୍ୟାମ୍ପେନ୍ କରିବୁ ଚିଲିକାକୁ ରକ୍ଷା କରିବା।
ଏପରିକି ଇଣ୍ଟାକ୍ ପକ୍ଷରୁ ମଧ୍ୟ ଏହି ଯୋଜନା ନେଇ ଆଶଙ୍କା ପ୍ରକାଶ ପାଇଛି। ଚିଲିକାରେ ଜଳ ବିମାନ ବନ୍ଦର, ୱାଟର ଏରୋଡ୍ରମ୍ ଉଦ୍ୟମକୁ ଇଣ୍ଟାକ୍ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି। ଇଣ୍ଟାକ୍ ପକ୍ଷରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ପତ୍ର ମଧ୍ୟ କୁଆଡ଼େ ଲେଖାଯାଇଛି। କିଏ ଲେଖିଛନ୍ତି ଏବଂ ଇଣ୍ଟାକ୍ କ'ଣ? ଇଣ୍ଟାକ୍ ହେଉଛି Indian National Trust for Art and Culture Heritage। ଏହାର ରାଜ୍ୟ ଆବାହକ ଏ ବି ତ୍ରିପାଠୀ ଏବଂ ଏହାର ରାଜ୍ୟ ସଂଯୋଜକ ଅନିଲ ଧୀର ଏସବୁ ନେଇ ତାଙ୍କ ମତ ସ୍ପଷ୍ଟ ରଖିଛନ୍ତି ଯେ ଚିଲିକାରେ ଏ ଉଦ୍ୟମକୁ ସ୍ଥଗିତ ରଖାଯାଉ, କାରଣ ଚିଲିକା ଜୈବ ବିବିଧତାର ଆମ ଗର୍ବ, ଗୌରବ, ଐତିହ୍ୟ, ପରମ୍ପରାର ଏ ପ୍ରତୀକ। ଏଠି ଆଉ ବିମାନ ବନ୍ଦର କରାନଯାଉ। ସେଠି ଉଲ୍ଲେଖ କରିଛନ୍ତି ମଧ୍ୟ ଯେ କେରଳ ଈଶ୍ୱରଙ୍କ ନିଜ ଭୂମି, ଗଡ୍ସ ଓନ୍ ଲ୍ୟାଣ୍ଡ, ସେଠାରେ ମଧ୍ୟ 22ଟି ସ୍ଥାନରେ, କାରଣ ଆପଣ ମନେ ଥିବ କେରଳ ପୁରା ଦେଖୁଥିବେ ତାହେଲେ ପୁରା ବେଳାଭୂମି, ତାଙ୍କର ସେଠି ବିରାଟ ବଡ଼ ବେଳାଭୂମି ଅଛି। ବେଳାଭୂମି କୂଳରେ ପ୍ରକୃତରେ କେରଳ, କାରଣ ସେଠି ଟୁରିଜିମ୍ ପୋଟେନ୍ସିଆଲ୍ ମଧ୍ୟ ଅଧିକ। ସେଠି 22ଟି ସ୍ଥାନରେ ଜଳ ବିମାନ ବନ୍ଦର କରିବା ପାଇଁ ଉଦ୍ୟମ ହୋଇଥିଲା, DPR ମଧ୍ୟ ହୋଇଥିଲା, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇକୋସିଷ୍ଟମ୍, ବାୟୋଡାଇଭର୍ସିଟି ଏବଂ ବ୍ୟାକ୍ୱାଟର ଏସବୁକୁ କନସିଡର କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ନାକଚ କରାଗଲା। ପ୍ରକୃତି ପ୍ରେମୀ, ପର୍ଯ୍ୟଟକ ସମସ୍ତେ ଚିଲିକା କୂଳକୁ ଟାଣି ହୋଇ ଆସନ୍ତି। ଶୀତଦିନେ ବିଦେଶାଗତ ପକ୍ଷୀଙ୍କ ଆକର୍ଷଣରେ ଚିଲିକାରେ ଭିଡ଼ ଜମେ। ବର୍ଷା ଦିନେ ଜଳ ଅଧିକ ଥାଏ, ତେଣୁ ଚିଲିକାର ଆୟତନ ପାଖାପାଖି 1165 ବର୍ଗ କିଲୋମିଟର ଥାଏ। ଖରାଦିନେ ଜଳ କମିବା ସହିତ ସଂକୁଚିତ ହୋଇ 906 ବର୍ଗ କିଲୋମିଟରକୁ ସଂକୁଚିତ ହୋଇଯାଇଥାଏ। ଚିଲିକା ଭିତରେ ଅନେକ ଦର୍ଶନୀୟ ସ୍ଥାନ ଅଛି। କାଳିଜାଇ ପାହାଡ଼ ଅଛି, ସମସ୍ତେ ଯାଆନ୍ତି ସେଠିକି, ଡଙ୍ଗାବୁଡ଼ି ମଧ୍ୟ ହୁଏ ସେଥିରେ। ତାପରେ ଘଣ୍ଟଶିଳା ପାହାଡ଼ ଅଛି, ହନିମୁନ୍ ଆଇଲ୍ୟାଣ୍ଡ, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ଆପଣଙ୍କର 15.53 ବର୍ଗ କିଲୋମିଟରର ନଳବଣ ପକ୍ଷୀ ଅଭୟାରଣ୍ୟ, ବିଦେଶାଗତ ପକ୍ଷୀଙ୍କ ଆକର୍ଷଣ, ଡଲଫିନ୍, ଏସବୁ ଆକର୍ଷଣୀୟ ସ୍ଥାନ ଅଛି ଏବଂ ଏଥିରେ ନୌବିହାର କରିବାର ଗୋଟେ ଅଲଗା ମଜା ଅଛି। ମାଛ ଯେଉଁମାନେ ଧରନ୍ତି ସେମାନେ ମଧ୍ୟ କହନ୍ତି ଭାରି ମଜା ଲାଗେ। ତେବେ 2015ରେ ICZMP, Integrated Coastal Zone Management Programme ଏବଂ IP global ତା ଭିତରେ ଗୋଟେ ରାଜିନାମା ହେଇଥିଲା ଯେ 10ଟି ଏଠି ଟୁରିଷ୍ଟ ସ୍ପଟ୍କୁ ଡେଭଲପ୍ କରାଯିବ ଏବଂ ତା ଦ୍ୱାରା ଅଧିକ ଟୁରିଷ୍ଟ ଆସିବେ। ଶୁଣିବା ଜଳ ବିମାନ ବନ୍ଦର ଯୋଜନା ନେଇ ଚିଲିକା ଉପରେ ପେଟ ପାଟଣା ପାଇଁ ନିର୍ଭର କରୁଥିବା ଲୋକେ କ'ଣ କହୁଛନ୍ତି।
ପ୍ଲେନ୍ ଉଡ଼ିବ କି ହେଲିକପ୍ଟର ଉଡ଼ିବ, ବରଂ ପକ୍ଷୀର କ୍ଷତି ଘଟିବ। ତଥାପି ଜନସାଧାରଣ ଯେଉଁ ମାଛ ମାରୁଛନ୍ତି, ଫିସିଆର ଲୋକ, ସେମାନଙ୍କର କ୍ଷତି ଘଟିବ। ସେମାନେ ଭୟଭୀତ ହେଇକି ମଧ୍ୟ କିଏ ଘର ଦ୍ୱାରକୁ ରହିବେ।
ସାର୍, ଆମ ପେଟ ପାଟଣା ମତ୍ସ୍ୟଜୀବୀ ଲୋକ ଆମେ। ଯଦି ଆମର କିଛି କ୍ଷତି ନ ହେବ ତାପରେ ହେଲେ କିଛି ଖରାପ ନାହିଁ। କ୍ଷତି ହେଇଯିବ ଯଦି ମତ୍ସ୍ୟଜୀବୀ ଭାଇମାନଙ୍କର, ଆମେ ଭବିଷ୍ୟତରେ ହଇରାଣ ହେଇଯିବୁ ନା।
ଉଡ଼ାଜାହାଜ ଉଡ଼ିଲେ ପକ୍ଷୀ ଉଡ଼ିଯିବେ, ପକ୍ଷୀ ରହିବେନି କିଛି। ଆଉ ମତ୍ସ୍ୟଜୀବୀ ଯେଉଁ 5 ଟଙ୍କା ଇନକମ୍ କରୁଛନ୍ତି ଚିଲିକାରେ ଚଳିକିରି, ସେ ମତ୍ସ୍ୟଜୀବୀ ବି ଚଳିପାରିବେ ନାହିଁ।
ଆମେ ମାଛ ମାରିବା ହେଉଛି ଆମର ଜୀବିକା। ଆମର ବା କୌଣସି ରାସ୍ତା ନାହିଁ। ମାଛ ମାରିଲେ ଆମ ଗୁଜୁରାଣ ମେଣ୍ଟାଉ ବା ପିଲା ଛୁଆ ଭଲମନ୍ଦ ବଞ୍ଚାଉ।
ଚିଲିକାରେ ଉଡ଼ାଜାହାଜ ଉଡ଼ିପାରିବ, ତାହେଲେ ମତ୍ସ୍ୟଜୀବୀ ବି ମାଛ ମାରିପାରିବେନି। ତାପରେ ଦ୍ୱିତୀୟ କଥା ହେଲା, ପକ୍ଷୀ ଯେଉଁ ଆସୁଛନ୍ତି ବିଦେଶ ପକ୍ଷୀ, ସିଏ ବି ଆସିପାରିବେନି।
ଅବସ୍ଥା ଢିଲା ହେବ, ଆମେ ସମସ୍ତେ ଉଡ଼ିଯିବୁ ଉପରେ ଉପରେ।
ଆମର ହେଲା ଚିଲିକା ତା କ୍ଷେତ କିଆରି, ଆମର ସେଇଟା ଜମି, ଆମର ଯେତେକ ମତ୍ସ୍ୟଜୀବୀ ଲୋକ ଚିଲିକାରେ ଆମେ ସେଇଥିରେ ଚଳଉ।
ମାନେ ଉଡ଼ାଜାହାଜଟା ଘିଁ ଘାଁ ଘିଁ ଘାଁ ହେଇକିରି ବୁଲିବ ନା, ସେ ଚିଲିକା ତା ବାଦରେ ମାଛ ଯାକ ଯିବେ, କଙ୍କଡ଼ା ଯିବେ, ଚଢ଼େଇ ବି ଲାଗିଯିବେ।
ସାଧାରଣତଃ ଜଳ ବିମାନ ବନ୍ଦରରେ ଲ୍ୟାଣ୍ଡ କରୁଥିବା ବା ଟେକଅଫ୍ କରୁଥିବା ପ୍ଲେନ୍ରେ 8ରୁ 15 ଯାତ୍ରୀ ବସିପାରିବେ। ଏହାର ଫ୍ଲାଇଟ୍ ଟାଇମ୍ ମଧ୍ୟ କମ୍, 15ରୁ 20 ମିନିଟ୍। ଚିଲିକାରେ ଜଳ ବିମାନ ବନ୍ଦର କଥା ଦୂରେ ଥାଉ, ଏପରିକି ଏଠି କୋଷ୍ଟାଲ ହାଇୱେ କରିବାକୁ ଚିଲିକା କୂଳରେ ମଧ୍ୟ ଅନେକ ଲୋକ ବିରୋଧ କରୁଛନ୍ତି। କହୁଛନ୍ତି, ଆଜ୍ଞା, ଏଠି ତ ଜାତୀୟ ରାଜପଥ 16 ଅଛି, ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏଁ ଯଦି ଜାତୀୟ ରାଜପଥ 16 ଲମ୍ବିଛି, ସେଠି ଗୋଟେ କୋଷ୍ଟାଲ ହାଇୱେ କରି କାହିଁ ତା ଇକୋସିଷ୍ଟମକୁ ଆପଣ ଆଫେକ୍ଟ କରିବେ? ଆଉ ଯଦି ଆପଣ ଜଳ ବିମାନ ବନ୍ଦର କଥା କହୁଛନ୍ତି, ତେବେ weight penalty, float, cost of plane, fuel cost ଏସବୁ ଯଦି ବିଚାର କରିବେ, ତେବେ ଏହା ବହୁତ ଏକ୍ସପେନ୍ସିଭ୍ ଯୋଜନା ହେବ। ତାଠୁ ଶସ୍ତାରେ ତ ଲୋକ ରାସ୍ତାରେ ଆସିପାରିବେ, କାରଣ ଏଠି ଚକଚକ ରାସ୍ତା ଅଛି। ଭୁବନେଶ୍ୱରରୁ ମଙ୍ଗଳାଯୋଡ଼ି କୁହନ୍ତୁ, ଭୁବନେଶ୍ୱରରୁ ବା ବ୍ରହ୍ମପୁରରୁ ମଙ୍ଗଳାଯୋଡ଼ି, ବାଲୁଗାଁ, ରମ୍ଭା, ବରକୁଳ, ସେପଟେ ସାତପଡ଼ା ମଧ୍ୟ ରାସ୍ତାରେ ଲୋକ ଚକଚକ ରାସ୍ତା ଅଛି, ଲୋକ ଯାଉଛନ୍ତି। କାହିଁ ବେକାର ଏସବୁ କରାଯାଉଛି? ଆଉ ଯଦି ଆପଣ ଯଦି କହୁଛନ୍ତି ବି, ଯଦି ସି ପ୍ଲେନ୍ କଥା କରିବେ ବା ଜଳ ବିମାନ ବନ୍ଦର କରିବେ, ତେବେ କେତେ ସମୟ ଉଡ଼ିବ ଏସବୁ ପ୍ଲେନ୍? ସେ ପ୍ରାୟ 15-20 ମିନିଟ୍। ଯଦି ସାରା ବିଶ୍ୱରେ ଯଦି ନେବେ, ତେବେ 80% ଷ୍ଟାଟିଷ୍ଟିକ୍ସ କହୁଛି ମାତ୍ର 15-20 ମିନିଟ୍ର ଫ୍ଲାଇଟ୍ ଟାଇମ୍। ଫ୍ଲାଇଟ୍ ଟାଇମ୍ ଅର୍ଥ ସେପଟୁ ଭୁବନେଶ୍ୱରରୁ ଆସିବେ, ନହେଲେ ଏପଟେ ଯଦି ରହିବ ଭଞ୍ଜବିହାର ଭିତରେ ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ଯେଉଁ ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ ଅଛି, ସେଠୁ ଆସିବେ। ଜଳ ବିମାନ ବନ୍ଦର ହେଲେ ଚିଲିକାରେ ପ୍ରଦୂଷଣ ବଢ଼ିବ, ପକ୍ଷୀଙ୍କ ଗତିବିଧି ଉପରେ ବି ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। E.O. Wilson said we should preserve every scrap of biodiversity as priceless while we learn to use it and come to understand what it means to humanity. ଅର୍ଥାତ୍ ପ୍ରକୃତି ଏବଂ ଜୈବ ବିବିଧତାର ଗୁରୁତ୍ୱ ବୁଝି ମଣିଷ ପଦକ୍ଷେପ ନେବା ଉଚିତ। ତେବେ ଚିଲିକାରେ ଯଦି ଜଳ ବିମାନ ବନ୍ଦର ହୁଏ, ୱାଟର ଏରୋଡ୍ରମ୍ ହୁଏ, ତେବେ ଚିଲିକାର ଲାଭ ହେବ କି କ୍ଷତି ହେବ, ସେ କଥା ଉପରେ ଟୀକା ଟିପ୍ପଣୀ କରିବା ଗ୍ରାଉଣ୍ଡ ଜିରୋ ଟିମ୍ର କାମ ନୁହେଁ, ଆମ ଉଦ୍ଦେଶ୍ୟ ନୁହେଁ। ଲୋକେ କ'ଣ କହୁଛନ୍ତି ଏବଂ ପ୍ରକୃତ ଗ୍ରାଉଣ୍ଡ ରିଆଲିଟିଜ୍ କ'ଣ, ତାକୁ ଆପଣଙ୍କ ପାଖେ ଉପସ୍ଥାପନ କରିବା କେବଳ ଆମର କର୍ତ୍ତବ୍ୟ। ତେବେ ପ୍ରସଙ୍ଗ ଆମେ ଅଧିକ ଆଲୋଚନା କରିବା, ଏବେ ନେବା ଏକ ଛୋଟ break. Will be back after this break. Chilika ଚିଙ୍ଗୁଡ଼ିର ଦେଶ ବିଦେଶରେ ଚାହିଦା ଅନେକ। ଚିଙ୍ଗୁଡ଼ି ଘେରି ନେଇ ମାଫିଆ, ପ୍ରତିପତ୍ତିଶାଳୀ ବ୍ୟକ୍ତି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର କିଛି ନୂଆ କଥା ନୁହେଁ। ଚିଲିକା କୂଳରେ ଅନେକ ସମୟରେ ଅଘଟଣ ହୋଇଥାଏ, ଲୋକଙ୍କର ଜୀବନ ଯାଇଥାଏ। ଆପଣଙ୍କର ମନେ ଥିବ 1999 29 ତାରିଖ କଥା। ଆପଣ କହିବେ, ଓହୋ, 1999 ଅକ୍ଟୋବର 29 ମହାବାତ୍ୟାରେ ଚିଲିକା କୂଳରେ ମଧ୍ୟ କିଛି ଲୋକଙ୍କର ବୋଧେ ଜୀବନ ଯାଇଥିଲା। ନାଇଁ, ଅକ୍ଟୋବର 29 ନୁହେଁ, ମେ 29, 1999 ମେ 29ରେ ଚିଲିକା କୂଳରେ ଗୁଳି ଫୁଟିଥିଲା। ପୋଲିସ ଗୁଳିକାଣ୍ଡରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଉପରେ ଗୁଳି ଚଳାଇଥିଲେ। ସେତେବେଳେ 5 ଜଣ ମତ୍ସ୍ୟଜୀବୀଙ୍କର ଜୀବନ ଯାଇଥିଲା।
12ରୁ ଅଧିକ ଆହତ ହୋଇଥିଲେ। ଏବେ ମଧ୍ୟ ବ୍ରହ୍ମଗିରି, ସୋରଣ ଏବଂ ଚିଲିକା କୂଳର ଅନେକ ଅଞ୍ଚଳରେ ଅନେକ ସମୟରେ ବୋମା ଫୁଟେ, ଗୁଳିମାଡ଼ ହୁଏ ଏବଂ ଲୋକଙ୍କ ଜୀବନ ମଧ୍ୟ ଯାଏ ଚିଙ୍ଗୁଡ଼ି ଘେରି ପାଇଁ। ହଜାର ହଜାର ପରିବାରଙ୍କ ଭାତ ହାଣ୍ଡି ଚିଲିକା। କିଏ ଡଙ୍ଗା ଚଳାଏ ତ ଆଉ କିଏ ଟୁରିଷ୍ଟ ଗାଇଡ୍, ପୁଣି କିଏ ମାଛ ଧରି କୁଟୁମ୍ବ ପାଳେ। ଚିଲିକାରେ ଅନେକ ଥର ଯାତ୍ରୀବାହୀ ଡଙ୍ଗା ବୁଡ଼ିଛି ମଧ୍ୟ, ଅନେକଙ୍କ ଜୀବନ ବି ଯାଇଛି। ଚଳିତ ବର୍ଷ ଜୁନ୍ 16 କାଳିଜାଇ ଡଙ୍ଗା ବୁଡ଼ି ଦୁର୍ଘଟଣା ପରେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ନେଇ ନିୟମକୁ କଡ଼ାକଡ଼ି କରାଯାଇଛି। ଡିସେମ୍ବର 10, 2016 ବାହାଘର ଥିଲା ସାବୁଳିଆ ଗାଁରେ। ତା ପରଦିନ ବାହାଘର ପରେ ସେଠି ପିକନିକ୍ କରିବାକୁ ଯାଉଥିଲେ ଘଣ୍ଟଶିଳା ପାହାଡ଼କୁ। ଡଙ୍ଗା ବୁଡ଼ିଗଲା, 4 ଜଣଙ୍କର ସଲିଳ ସମାଧି ହେଲା। ଚଳିତ ବର୍ଷ 2018 ମସିହା ଜୁନ୍ 16 ଶେଷ ରଜ ଦିନ କାଳିଜାଇ ଯାଇଥିଲେ। ସେଠି କାଳିଜାଇରୁ ଫେରିଲା ବେଳକୁ ଇନକ୍ଲିମେଣ୍ଟ ୱେଦର ଥିଲା, ପାଗ ଖରାପ ଥିଲା, ଡଙ୍ଗା ଚାଳକକୁ ମନା କରାଯାଉଥିଲା, ତଥାପି ସେ ଆସିଲା ଏବଂ କିଛି ସମୟ ପରେ ଡଙ୍ଗା ବୁଡ଼ିଗଲା। ଆଗ ପଛ ହୋଇ 6 ଜଣଙ୍କର ଜୀବନ ଗଲା। ତେଣୁ ବିପଜ୍ଜନକ ନୌଯାତ୍ରା ଏବଂ ସେଥିପାଇଁ ମଧ୍ୟ ଚିଲିକା ଚର୍ଚ୍ଚାରେ ରହିବା କିଛି ନୂଆ ଘଟଣା ନୁହେଁ। ଡଙ୍ଗା ଚାଳନାରେ କଟକଣା ବଢ଼ିଲା, ଏପଟେ ଜଳ ବିମାନବନ୍ଦର ଯୋଜନା ହେଉଛି। ତେଣୁ ଡଙ୍ଗା ଏବଂ ବୋଟ୍ ଚାଳକ, ମୋଟର ବୋଟ୍ ଆସୋସିଏସନ୍ ଏ ନେଇ ଚିନ୍ତିତ।
ଯେଉଁ ସି ପ୍ଲେନ୍ ଲ୍ୟାଣ୍ଡିଂ କରିବ, ଏଇଠି କରିବେ, ତାର ଏୟାରପୋର୍ଟ ଭଳି କରିବେ, ନିଶ୍ଚିତ ଭାବରେ ସେ ନିଷିଦ୍ଧାଞ୍ଚଳ କରିବେ, ଯେଉଁଠିକି ଯାହାଦ୍ୱାରା ନିଷିଦ୍ଧାଞ୍ଚଳ କରିବା ଦ୍ୱାରା ହିଁ ଆମର ଚିଲିକାର ଗୋଟେ କିଛି ଅଂଶ ତାଙ୍କର ପରିସରଭୁକ୍ତରେ ରହିଯିବ, ଯାହାଦ୍ୱାରା କି ଯେଉଁ ପ୍ଲେନ୍ଟା ଲ୍ୟାଣ୍ଡିଂ କଲେ ଆପଣଙ୍କର ପକ୍ଷୀ ଡାଇଭର୍ଟ ହେବେ, ଡଲଫିନ୍ ଡାଇଭର୍ଟ ହେବେ, ମାଛ ଚିଙ୍ଗୁଡ଼ି ବି ଡାଇଭର୍ଟ ହେବେ, ଯାହାଦ୍ୱାରା କି ବି ଆମର ଯେଉଁ ପର୍ଯ୍ୟଟକମାନଙ୍କର ଯେଉଁ ଟୁରିଷ୍ଟ ବୋଟ୍ ଯାଉଛି, ସେ ବୋଟ୍ ଚଳାଚଳ ବ୍ୟତିକ୍ରମ ସୃଷ୍ଟି ହେବ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଏବଂ ଯେଉଁ ଟୁରିଷ୍ଟ ବୋଟ୍ ଚଳାଚଳ କରୁଛନ୍ତି, ଯେଉଁ ବୋଟ୍ ମାଲିକମାନେ, ତାଙ୍କର ଡ୍ରାଇଭର, ହେଲ୍ପର, ଏମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ, ଯେଉଁଟାକି ନିଜର ପେଟ ପାଟଣା ପାଇଁ ଗୋଟେ ମାନେ କହିବ ୟାଠୁ ଅତ୍ୟୁକ୍ତି ହେବ ନାହିଁ ଯେ ସେମାନେ ନିଶ୍ଚିତ ଜୀବନ ଜୀବିକା ହରାଇ ବସିବେ, ଯାହାଦ୍ୱାରା କି ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମକୁ ବିରୋଧ କରୁଛୁ।
ଚଳିବା ପାଇଁକି ଆମେ ଗୋଟେ ଟୁରିଷ୍ଟ ଡଙ୍ଗା ଅଛି, ସେଇଥିରେ ମଧ୍ୟ ଆମେ ଉପକୃତ ହେଉଛୁ। ତେଣୁ ଯଦି ଏଇଟା ହୁଏ ଆମର କିଛି ଅସୁବିଧା ହେବ।
ଆମେ ମଧ୍ୟ ବିରୋଧ କରିବୁ ଆଜ୍ଞା, ଯେହେତୁ ଏଠି ହେବା ଦ୍ୱାରା ମାଛ ଚିଙ୍ଗୁଡ଼ି ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ଆଉ ସେଇଟା ଲୋପ ଆଡ଼କୁ ଯିବ।
ସାଉଣ୍ଡ ଆସିଲା ପକ୍ଷୀ ବି ପକ୍ଷୀ ଯୋଜନା ପାଇଁ ଅସୁବିଧା କରିବ, ମାଛ ପାଇଁ ବି ପ୍ରୋବ୍ଲେମ୍ କରିବ, ସବୁ ପ୍ରକାର ଅସୁବିଧା।
ୱାଟର ଏରୋଡ୍ରମ୍ ପ୍ରକଳ୍ପକୁ ଆମେ ଏଇଥିପାଇଁ ବିରୋଧ କରୁଛୁ ଯେ ୱାଟର ଏରୋଡ୍ରମ୍ ଯଦି ଚିଲିକାରେ ହୁଏ, ଏଥିରେ ପରିବେଶ ନଷ୍ଟ ହେବ। ପରିବେଶ ଚିଲିକାରେ ଯେଉଁ ଆସୁଛନ୍ତି ଆମର ବିଦେଶରୁ ପକ୍ଷୀମାନେ, ସେମାନେ ସେଥିରେ ହ୍ୟାମ୍ପରିଂ ହେବେ। ଦ୍ୱିତୀୟତଃ ଆମର ଯେଉଁ ବିରଳ ଡଲଫିନ୍ ଅଛି, ସେ ଡଲଫିନ୍ ଉପରେ ପ୍ରଭାବ ପଡ଼ିବ। ତୃତୀୟତଃ ଆମର ପୁରୀ, ଗଞ୍ଜାମ, ଖୋର୍ଦ୍ଧା ତିନି ଜିଲ୍ଲାର ଯେଉଁ 4 ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି, ସେ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉପରେ ମଧ୍ୟ ବହୁତ ପ୍ରଭାବ।
ଗତ କିଛି ବର୍ଷ ଧରି ଚିଲିକା ପ୍ରଦୂଷିତ ହେଉଛି, ଏହାର ମୁହାଣ ପୋତି ହେଉଛି, ନଳ ବଢ଼ୁଛି, ଏହା କୂଳରେ ଜବରଦଖଲ ବି ବଢ଼ୁଛି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ନ ମିଳିବା ଯୋଗୁଁ ମତ୍ସ୍ୟଜୀବୀ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଜଳ ବିମାନ ବନ୍ଦର ହେଲେ ପର୍ଯ୍ୟଟକ ଆସିବେ, ସରକାରଙ୍କୁ ରାଜସ୍ୱ ମିଳିବ, କିନ୍ତୁ ଆମର କ'ଣ ହେବ? ଏ ଚିନ୍ତା ଏବେ ଚିଲିକା ମତ୍ସ୍ୟଜୀବୀଙ୍କୁ ଘାରୁଛି।
ଚଢ଼େଇ ଗୁଡ଼ା ଉଡ଼ି ଯାଇପାରନ୍ତି। ମାଛ ଉପରକୁ ଆମର ବିମାନ ବନ୍ଦର ହେଲେ ମତ୍ସ୍ୟଜୀବୀମାନେ ସେ ରୁଟ୍ ଯେଉଁଟା ହେବ ସେପଟରେ ବି ଯାଇପାରିବେନି, ବହୁତ ଅସୁବିଧାରେ ପଡ଼ିବେ।
ବିମାନ ବନ୍ଦର ଏଠି ହେଇପାରିଲେ ଅସୁବିଧା, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଯିବେ, ଅବରୋଧ କରିବେ, ମରିବେ ପଛେ ଛାଡ଼ିବେ ନାହିଁ।
ଏୟାରପୋର୍ଟ ହେବ, ଏୟାରପୋର୍ଟ ହେଲେ ତ ମାଛ କ୍ଷତି ବହୁତ ହେବ ନା, ଆମେମାନେ ଚଳିବୁ ତାହେଲେ କେମିତି?
ଆମର 147 ମାନେ 150 ଗାଁ ଏ ଚିଲିକା ଉପରେ ନିର୍ଭର କରିକି ଚଳୁଛନ୍ତି। ଯଦି ଏରୋଡ୍ରମ୍ ଏଇ ଚିଲିକା ଉପରେ ହୁଏ, ତାହେଲେ ସେଇ ଅନୁସାରେ ଜାଗାଟା କମ୍ ହେଇଯିବ। ଯେଉଁ ଜାଗାରେ ସେ ଏରୋଡ୍ରମ୍ କରିବ ସେ ଜାଗାରେ ମାଛ ମାରିପାରିବେନି ଲୋକମାନେ, ତେଣୁ ତାଙ୍କ ଜୀବିକା ହରାଇ ବସିବେ।
ଆଜି ଏରୋଡ୍ରମ୍ ପଡ଼ିଆ କରିବେ, ପର୍ଯ୍ୟଟକ ଆସିବେ, ସେମାନେ ଚିଲିକା ପରିଦର୍ଶନ କରିବେ, ଏସବୁ ତାଙ୍କର ଚିନ୍ତାଧାରା ଯଦି ଆସୁଛି, ଏ ଯେଉଁ ଶହେ ଶହେ ଏକର, ହଜାର ହଜାର ଏକର ଯେଉଁ ପୋତି ହେଇଗଲାଣି, ସରକାରଙ୍କର ସେ ଚିନ୍ତାଧାରା ଆସୁନାହିଁ କାହିଁକି?
ଚିଲିକାରେ ଜଳ ବିମାନ ବନ୍ଦର ଚିତ୍ର ଏଯାଏଁ ଅସ୍ପଷ୍ଟ। ତେଣୁ ଚିଲିକା ପ୍ରେମୀ, ପ୍ରକୃତି ପ୍ରେମୀ, ଚିଲିକାକୁ ଭାତହାଣ୍ଡି ମାନୁଥିବା ହଜାର ହଜାର ପରିବାର ଏନେଇ ଆଶା ଆଶଙ୍କା ଭିତରେ ଅଛନ୍ତି। Charles Lindbergh said, "If I had to choose, I would rather have birds than aeroplanes." ଅର୍ଥାତ୍ ଈଶ୍ୱରକୃତ ବିହଙ୍ଗ ପକ୍ଷୀ ଅଧିକ ପସନ୍ଦ ମଣିଷକୃତ ଉଡ଼ାଜାହାଜ ଅପେକ୍ଷା। ଅର୍ଥାତ୍ ସେ ପ୍ରକୃତିକୁ ଅଧିକା ଗୁରୁତ୍ୱ ଦେଇଛନ୍ତି। ଆମର ଯେଉଁ କୃତ୍ରିମ ବା ଆମର ଯେଉଁ ଉଦ୍ଭାବନ, ଆମର ଯାହା ଆବିଷ୍କାର, ତାକୁ ବିଶେଷ ଗୁରୁତ୍ୱ ଦେବା ପାଇଁ ତାଙ୍କର ମତ ନୁହେଁ। ଅବଶ୍ୟ ସେ ତାଙ୍କ ମତ, ନିର୍ଦ୍ଦିଷ୍ଟ ମତ, ଆମର ସେ ମତ ନୁହେଁ। କାରଣ ପକ୍ଷଭୁକ୍ତ ଏହି ରିପୋର୍ଟ ଉପସ୍ଥାପନ କରିବା ଗ୍ରାଉଣ୍ଡ ଜିରୋ ଟିମ୍ର ଧର୍ମ ନୁହେଁ। ଚିଲିକାରେ ଜଳ ବିମାନ ବନ୍ଦର ହେବ କି ନାହିଁ, କାରଣ ଅନେକ ପ୍ରତିବନ୍ଧକ ଅଛି, ଅନେକ ସମୟ ମଧ୍ୟ ଅଛି, ତା ତ ଭିନ୍ନ କଥା। ଏପରିକି ପରବର୍ତ୍ତୀ ପର୍ଯ୍ୟାୟରେ ଭିତରକନିକା ଏବଂ ହୀରାକୁଦରେ ମଧ୍ୟ ଜଳ ବିମାନ ମନ୍ଦିର ପ୍ରତିଷ୍ଠା କରାଯିବାର ଯୋଜନା ଅଛି। ସେସବୁ ହେଉଛି କି ନାହିଁ, ତାକୁ ଆମେ କେବଳ ଅପେକ୍ଷା କରିବା। Let's keep our fingers crossed and wait, like the state government. It's weighing its options in fact presently. ତେବେ ବର୍ତ୍ତମାନ ପାଇଁ, ଏଥରକ ପାଇଁ ସମୟ କହିବ ପ୍ରକୃତରେ ଜଳ ବିମାନ ବନ୍ଦର ହେବ କି ନାହିଁ। କିନ୍ତୁ ଏଥରକ ପାଇଁ ଆମକୁ ଗ୍ରାଉଣ୍ଡ ଜିରୋ ଟିମ୍କୁ ଗ୍ରାଉଣ୍ଡ ଜିରୋରୁ, ଚିଲିକା କୂଳରୁ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।